ବଢ଼ିଆରେ ଆଜି ଆନ୍ସର ଦେବେ। ପ୍ରଥମ କ୍ୱେଶ୍ଚିନ୍, ଖମିଦର ବିପରୀତ ଶବ୍ଦ କ'ଣ ହବ? ଖମିଦର ବିପରୀତ ଶବ୍ଦ କ'ଣ ହବ? ଖାମିଦର ବିପରୀତ ଶବ୍ଦ କ'ଣ ହବ? ଏ କ୍ୱେଶ୍ଚିନ୍ ଆନ୍ସର। ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ ପିଲାମାନେ। ଆରମ୍ଭ କରିବା ଏବେ, ଆଉ ଡେରି କରିବାନି। ଏବେ ବହୁତ ସାରା କ୍ୱେଶ୍ଚିନ୍ସ ଆମେ ଟାର୍ଗେଟ କରିବା, ବହୁତ ସାରା କନସେପ୍ଟ କ୍ଲିୟର କରିବା। ଖାମିଦର ବିପରୀତ ଶବ୍ଦ କ'ଣ ହବ ପିଲାମାନେ? ଖାମିଦର ବିପରୀତ ଶବ୍ଦ କ'ଣ ହବ କିଏ କହିବ? ଅଖାମିଦ, ଭୃତ୍ୟ, ଖାରଜ ନା ବେଖାମିଦ? ହଁ, ନୂଆ ଲାଗୁଛି କ୍ୱେଶ୍ଚିନ୍ଟା। ଯିଏ ପ୍ରାକ୍ଟିସ କରିନଥିବେ ତାଙ୍କୁ ନୂଆ ଲାଗିବ, ଯିଏ ଆଗରୁ ପ୍ରାକ୍ଟିସ କରିଥିବେ ତାଙ୍କୁ କିଛି ନୂଆ ଲାଗିବନି। ଏ କ୍ୱେଶ୍ଚିନ୍ ଆନ୍ସର ହବ ପିଲାମାନେ ଭୃତ୍ୟ। ଖପାର ବିପରୀତ ଶବ୍ଦ କ'ଣ ହବ? ଖପା, ରାଗିବା, ପ୍ରୀତ, ଅପ୍ରୀତ ନା ବେଖପା? ଖପାର ବିପରୀତ ଶବ୍ଦ କ'ଣ ହବ? 2 ନମ୍ବର, ଖପାର ବିପରୀତ ଶବ୍ଦ କ'ଣ ହବ? ଖପାର ବିପରୀତ ଶବ୍ଦ ହେଇଯିବ ପ୍ରୀତ। ଏଇ ହବ ରାଇଟ୍ ଆନ୍ସର ପିଲାମାନେ, ପ୍ରୀତ। ନେକ୍ସଟ, ଗୁପ୍ତର ବିପରୀତ ଶବ୍ଦ କ'ଣ ହବ? ଗୁପ୍ତର ବିପରୀତ ଶବ୍ଦ, ଏଇଟା ତ ସମସ୍ତେ ରାଇଟ୍ ଆନ୍ସର ଦେବା ଦରକାର। ଗୁପ୍ତର ବିପରୀତ ଶବ୍ଦ କ'ଣ ହବ? ଗୁପ୍ତ ମାନେ କିଛି ଲୁଚେଇକି ଗୁପ୍ତ ଭାବରେ ରଖିବା। ତାର ଅପୋଜିଟ ୱାର୍ଡ କ'ଣ ହେଇଯିବ? ଆମେ ତାକୁ ପ୍ରକାଶ କରିଦେବା, ପ୍ରକାଶ୍ୟ। ଗୁପ୍ତର ହେଇଯିବ ପ୍ରକାଶ୍ୟ, ଅପସନ ବି ହେଇଯିବ ରାଇଟ୍ ଆନ୍ସର। ଗୃହୀତର ବିପରୀତ ଶବ୍ଦ କ'ଣ ହବ? ଗୃହୀତ କିଏ କହିବ? 4 ନମ୍ବର ଆନ୍ସର କ'ଣ ହବ? ଗୃହୀତର ବିପରୀତ ଶବ୍ଦ କ'ଣ ହେଇଯିବ? ଗୃହୀତର ବିପରୀତ ଶବ୍ଦ, ବିଲକୁଲ ବିଲକୁଲ ବିଲକୁଲ, ଗୃହୀତର ବିପରୀତ ଶବ୍ଦ କ'ଣ ହବ? 4 ନମ୍ବର ଆନ୍ସର ହବ ପିଲାମାନେ ପ୍ରଦତ୍ତ। ନେକ୍ସଟ, ଗ୍ରହଣର ବିପରୀତ ଶବ୍ଦ କ'ଣ ହବ? ଗ୍ରହଣର ବିପରୀତ ଶବ୍ଦ ପିଲାମାନେ କ'ଣ ହବ? ଗ୍ରହଣର ବିପରୀତ ଶବ୍ଦ କ'ଣ ହବ? 5 ନମ୍ବର ଆନ୍ସର କ'ଣ ହବ? ଗ୍ରହଣର ବିପରୀତ ଶବ୍ଦ କ'ଣ ହେଇଯିବ? ଗ୍ରହଣର ବିପରୀତ ଶବ୍ଦ ହେଇଯିବ ବର୍ଜନ। ଓକେ, ଗ୍ରହଣ ମାନେ ଆକ୍ସେପ୍ଟ କରିବା, ମାନେ ଗ୍ରହଣ କରିବା, ଆଉ ତାର ଅପୋଜିଟ ୱାର୍ଡ ହେଇଯିବ ବର୍ଜନ, ବର୍ଜନ କରିବା। ଜୁଆରର ବିପରୀତ ଶବ୍ଦ, ଜୁଆରର ବିପରୀତ ଶବ୍ଦ ଏଇଟା ବହୁତ ଇଜି, ଭଟ୍ଟା। ଦିଗମ୍ବରର ବିପରୀତ ଶବ୍ଦ କ'ଣ ହେଇଯିବ? ଦିଗମ୍ବର। ଦିଗମ୍ବରର ବିପରୀତ ଶବ୍ଦ କ'ଣ ହେଇଯିବ? ଦିଗମ୍ବରର ହେଇଯିବ ଶ୍ୱେତାମ୍ବର। ଦିଗମ୍ବରର ବିପରୀତ ଶବ୍ଦ ହେଇଯିବ ଶ୍ୱେତାମ୍ବର। ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କୋଉଟା ହେଉଛି ଆମର ଉପଧ୍ୱନି? କୁହ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆରମ୍ଭ ହେଲା ଏଇଠୁ। ନିମ୍ନଲିଖିତ ବର୍ଣ୍ଣମାନଙ୍କ ମଧ୍ୟରୁ କୋଉଟା ହେଉଛି ଆମର ଗୋଟେ ଉପଧ୍ୱନି ପିଲାମାନେ? 8 ନମ୍ବର ଆନ୍ସର କ'ଣ ହବ? ଉପଧ୍ୱନି ଏମାନଙ୍କ ଭିତରେ କୋଉଟା ହେଉଛି ଆମର ଗୋଟେ ଉପଧ୍ୱନି? ଆମ ଓଡ଼ିଆ ବ୍ୟାକରଣରେ ମନେ ରଖିବ ପିଲାମାନେ, ଦୁଇଟି ଉପଧ୍ୱନି ରହିଛି। ଗୋଟେ ହେଲା ଆମର ଡ, ଆଉ ଗୋଟେ ହେଲା ଆମର ଢ। ଏଇ ଡ ଢ କୁ ଉପଧ୍ୱନି ପିଲାମାନେ କୁହାଯାଏ, ଆଉ ଆକୁ ପିଲାମାନେ ଉତ୍କ୍ଷିପ୍ତ ଧ୍ୱନି ମଧ୍ୟ କୁହାଯାଏ। କଣ କୁହାଯାଏ? ଉତ୍କ୍ଷିପ୍ତ ଧ୍ୱନି ମଧ୍ୟ କୁହାଯାଏ। ଆଉ କଣ କୁହାଯାଏ? ତାଡ଼ିତ ଧ୍ୱନି ମଧ୍ୟ କୁହାଯାଏ। ଆଉ କଣ କୁହାଯାଏ? ତାଡ଼ିତ ଧ୍ୱନି ମଧ୍ୟ କୁହାଯାଏ। ହେଲା, ଆମ ଓଡ଼ିଆ ବର୍ଣ୍ଣମାଳାରେ ଦୁଇଟି ବର୍ଣ୍ଣ ଏମିତି ରହିଛନ୍ତି, ଗୋଟେ ହେଲା ଡ ଆଉ ଗୋଟେ ହେଲା ଢ। ଏମାନଙ୍କୁ ଉତ୍କ୍ଷିପ୍ତ ଧ୍ୱନି କୁହାଯାଏ, ତାଡ଼ିତ ଧ୍ୱନି କୁହାଯାଏ, ଉପଧ୍ୱନି ମଧ୍ୟ କୁହାଯାଏ। ଏମାନଙ୍କ ଭିତରେ କୋଉଟା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ? ନିମ୍ନଲିଖିତ ମଧ୍ୟରୁ କୋଉଟା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ? ଗୋଟେ ଅଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ଅଛି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଚલો, ଗୋଟେ ଅଛି ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ଅଛି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ତ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ଆମେ କାହାକୁ କହିବା? କୋଉଟା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ? ପ୍ରତ୍ୟେକ ଆମର ଯୋଉ ବର୍ଗ ବ୍ୟଞ୍ଜନ ରହିଛି, କେତୋଟି ବର୍ଗ ବ୍ୟଞ୍ଜନ ରହିଛି? 25ଟି। କେତେଟା ଭାଗରେ ବିଭକ୍ତ କରାଯାଇଛି? କ, ଚ, ଟ, ତ, ପ, କ, ଚ, ଟ, ତ, ପ କରିକି। ତ ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣକୁ କୁହାଯାଏ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ମାନେ ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଚତୁର୍ଥ, ଯେମିତି କ ବର୍ଗରେ କିଏ କିଏ ଆସିବେ? କ, ଖ, ଗ, ଘ, ଉ। ଦ୍ୱିତୀୟ ବର୍ଣ୍ଣ କିଏ? ଖ। ଚତୁର୍ଥ ହେଲା ଘ। ତ ଏଇ ଖ ଘ କୁ ଆମେ କହିବା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ସେମିତି ଯଦି ଆମେ ଓଷ୍ଠ୍ୟ ବର୍ଣ୍ଣ ଦେଖିବା, ପ, ଫ, ବ, ଭ, ମ, ଦ୍ୱିତୀୟ ଚତୁର୍ଥ, ଏଇ ଦିଟାକୁ କହିବା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଆଉ ଯୋଉ ତିନୋଟି ରହିଗଲେ ପ୍ରତ୍ୟେକ ବର୍ଗରୁ ଆଉ ଯୋଉ ତିନୋଟି ଲେଖା ରହିଗଲେ ସେମାନଙ୍କୁ ଆମେ କହିବା ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ମହାପ୍ରାଣ ହେଲା ଦ୍ୱିତୀୟ ଚତୁର୍ଥ, ଅଳ୍ପ ପ୍ରାଣ ହେଲା ସରି, ମହାପ୍ରାଣ ହେଲା ଦ୍ୱିତୀୟ ଚତୁର୍ଥ, ଅଳ୍ପ ପ୍ରାଣ ହେଲା ପ୍ରଥମ, ତୃତୀୟ, ପଞ୍ଚମ, ଆକୁ ମନେ ରଖିବ। ସୂତାକୁ ଲମ୍ବାଇ ଦିଅ, ଏଇଟା କେଉଁ ପ୍ରକାରର କ୍ରିୟା ହବ? ସୂତାକୁ ଲମ୍ବାଇ ଦିଅ, ଏଇଟା ଆମର କେଉଁ ପ୍ରକାରର କ୍ରିୟା ହବ? ସୂତାକୁ ଲମ୍ବାଇ ଦିଅ, ସୂତାକୁ ଲମ୍ବାଇ ଦିଅ, ଏଇଟା ଆମର କେଉଁ ପ୍ରକାରର କ୍ରିୟା ହବ? ସୂତାକୁ ଲମ୍ବାଇ ଦିଅ। 10 ନମ୍ବର ଆନ୍ସର କଣ ହବ? ସୂତାକୁ ଲମ୍ବାଇ ଦିଅ, ଏଇଟା ଆମର କେଉଁ ପ୍ରକାରର କ୍ରିୟା ହବ? ଆମେ ପଢିଛନ୍ତି ଗୋଟେ କ୍ରିୟାରେ କି ବିଶେଷ୍ୟ ବିଶେଷଣ ପଦରୁ ଯଦି କୌଣସି କ୍ରିୟାପଦ ସୃଷ୍ଟି ହୁଏ, ସେସବୁକୁ ଆମେ ନାମଧାତୁ କ୍ରିୟା କହିବା। ତାମାନେ ଲମ୍ବାଇ ଦିଅଟା ଆସିଛି ଆମର ଲମ୍ବରୁ, ଆଉ ଏଇ ଲମ୍ବ ହଉଛି ଆମର ଗୋଟେ ବିଶେଷଣ ପଦ। ହଁ ସାର୍, କେମିତି ଜାଣିଲେ ମୁଁ ଏଇଟା ବିଶେଷଣ ପଦ? ମୁଁ ନିଜେ ଦେଖୁନ ପିଲାମାନେ, ଲମ୍ବାକୁ ନେଇକି ଯଦି ଆମେ କୌଣସି ୱାର୍ଡରେ ଗୋଟେ ଲଗଉଛନ୍ତି, ସେ କାହାର ନା କାହାର ଗୋଟେ ଏକ୍ସଟ୍ରା ଇନଫର୍ମେସନ ଦବ। ଲମ୍ବା ସାପ, ଲମ୍ବା ଗଛ, ଲମ୍ବା ଜାଗା, ହଁ, ଲମ୍ବା ସାର୍ଟ, ଲମ୍ବା ପ୍ୟାଣ୍ଟ। ତ ଆମେ ଯେତେବେଳେ ବି ଲମ୍ବାକୁ ନେଇକି କୌଣସି ଶବ୍ଦରେ ଲଗେଇବା, ସେ କାହାର ନା କାହାର ଏକ୍ସଟ୍ରା ଇନଫର୍ମେସନ ଦବ। ଆଉ ଯିଏ କାହାର ନା କାହାର ଏକ୍ସଟ୍ରା ଇନଫର୍ମେସନ ଦଉଛି, ସେଇ ତ ହେଇଥାଏ ଆମର ଆଡଜେକ୍ଟିଭ, ସେଇ ତ ହେଇଥାଏ ଆମର ବିଶେଷଣ ପଦ। ତାମାନେ ଲମ୍ବା ହଉଛି ଗୋଟେ ବିଶେଷଣ ପଦ, ସେଥିରୁ ଯେହେତୁ କ୍ରିୟା ସୃଷ୍ଟି ହେଲା ଲମ୍ବାଇବା, ସିଏ ହେଇଗଲା ଆମର ନାମଧାତୁ କ୍ରିୟା। ମୁଁ ଜାଣିଛି ଏଠି କିଛି ପିଲା ପ୍ରେରଣାର୍ଥକ କ୍ରିୟା ମାରିଥିବେ, ତାଙ୍କର କନସେପ୍ଟ କ୍ଲିୟର ନାହିଁ। ସର୍କସରେ ଜୋକର ଦର୍ଶକଙ୍କୁ ହସାନ୍ତି, ଏଇ ହସାନ୍ତି ଆମର କେଉଁ ପ୍ରକାରର କ୍ରିୟା ହେବ? ସର୍କସରେ ଜୋକର ଦର୍ଶକଙ୍କୁ ହସାନ୍ତି, ଏଇ ହସାନ୍ତି କେଉଁ ପ୍ରକାରର କ୍ରିୟା ହେବ? ସର୍କସରେ ଜୋକର ଦର୍ଶକଙ୍କୁ ହସାନ୍ତି, ଏଇ ହସାନ୍ତି କେଉଁ ପ୍ରକାରର କ୍ରିୟା ହେବ? ଏଇ ହସାନ୍ତି କୋଉ କୋଉ କ୍ରିୟା ହେଇପାରିବ? ଆମକୁ ଅପସନ ହିସାବରେ ଯିବାର ଅଛି। ନାମଧାତୁ ତ ପ୍ରଶ୍ନ ଉଠୁନି, ନାମଧାତୁ ହବ କି ପିଲାମାନେ? ଯୋଉ କ୍ରିୟାରେ, ଯେଉଁ କ୍ରିୟାପଦରେ ଜଣକର କାମ ଆଉ ଜଣେ କିଏ କରୁଥିବେ, ତାକୁ ଆମେ ପ୍ରେରଣାର୍ଥକ କ୍ରିୟା ବୋଲି କହିବା। କହିବାର ମତଲବ ହେଲା ଏଇଆ, ଏଠି ତ ହସୁଛନ୍ତି ଦର୍ଶକ, ହସୁଛନ୍ତି ଦର୍ଶକ, କିନ୍ତୁ ସର୍କସ ଯୋଉ ଜୋକର ଯୋଉ ରହିଛି ତାର ପ୍ରେରଣାରେ, ତା ଦ୍ୱାରା ଏମାନେ ହସୁଛନ୍ତି। ତା ମାନେ ଦର୍ଶକ ହସୁଛନ୍ତି ଜୋକରର ପ୍ରେରଣାରେ, ତ ଇଏ ହେଇଯିବ ଆମର ପ୍ରେରଣାର୍ଥକ କ୍ରିୟା। ଆଚ୍ଛା, କଣ ପିଲାମାନେ, ଏଇ ହସାନ୍ତିକୁ ଆମେ ସମାପିକା କ୍ରିୟା କହିପାରିବା? ଏଇ ହସାନ୍ତିକୁ କଣ ଆମେ ସମାପିକା କ୍ରିୟା କହିପାରିବା? ଏଇ ହସାନ୍ତିକୁ କଣ ଆମେ ସମାପିକା କ୍ରିୟା କହିପାରିବା? ତମମାନେ କହିବ ସାର୍ क्या बात कर रहे, ବିଲକୁଲ ସମାପିକା କ୍ରିୟା କହିପାରିବା, କାରଣ ହସାନ୍ତି କ୍ରିୟାପଦ ଦ୍ୱାରା ଆମର ବାକ୍ୟ କମ୍ପ୍ଲିଟ ହେଲା, ତ ଆକୁ ଆମେ ସମାପିକା କ୍ରିୟା କହିପାରିବା। ମୁଁ କହିବି ଠିକ ଅଛି, ଭେରି ଗୁଡ। କଣ ପିଲାମାନେ, ଏଇ ହସାନ୍ତିକୁ ଆମେ ଏକକ କ୍ରିୟା କହିପାରିବା? ଏଇ ହସାନ୍ତିକୁ କଣ ଆମେ ଏକକ କ୍ରିୟା କହିପାରିବା କି? ତମମାନେ କହିବ ସାର୍ ବିଲକୁଲ କହିପାରିବା, କାରଣ ହସ ଯୁକ୍ତକ ଅନ୍ତି ହଉ କି ଯାହା ବି ହଉ, କାରଣ ଏଠି ଆମର ଗୋଟିଏ ଧାତୁ ସହିତ ଗୋଟେ ଧାତୁ ବିଭକ୍ତି ଅଛି। ଆଉ ଆମେ ଏକକ କ୍ରିୟାରେ ଏଇଆ ପଢିଥିଲେ କି ଗୋଟିଏ ଧାତୁ ସହିତ ଯଦି ଗୋଟେ ଧାତୁ ବିଭକ୍ତି ରୁହେ, ତାକୁ ଆମେ ଏକକ କ୍ରିୟା ବୋଲି କହିବା। ତାମାନେ ହସ ଯୁକ୍ତକ ଆନ୍ତି ତ ହସାନ୍ତି, ତ ଇଏ ଆମର ଗୋଟେ ଧାତୁ ସହିତ ଗୋଟେ ଧାତୁ ବିଭକ୍ତି ରହୁଛି, ହସ ଅନ୍ତ ରହିଛି, ତ ଆକୁ ଆମେ ଏକକ କ୍ରିୟା ମଧ୍ୟ କହିପାରିବା। ଓକେ, ଚଲୋ। ଗୋଟିଏ କ୍ରିୟାପଦର ଭିନ୍ନ ଭିନ୍ନ ରୂପ ହେଇଥାଏ, କିନ୍ତୁ କୋଶ୍ଚିନ୍ର ଅପସନ କଣ ରହିଛି ତା ହିସାବରେ ଆମକୁ ଆନ୍ସର ଦେବାର ଅଛି। କୋଶ୍ଚିନ୍ର ଅପସନ ଡିମାଣ୍ଡ କରୁଛି କି ସେ କେସରେ ଆନ୍ସର କଣ ହବ। ହଁ, ଚଲୋ, ଏବେ କ୍ୱେଶ୍ଚିନ୍ ଆନ୍ସର ଦିଅ। ଶୁଦ୍ଧ ବାକ୍ୟକୁ ଚିହ୍ନଟ କର। ୟା ଭିତରେ କୋଉ ସେଣ୍ଟେନ୍ସରେ କୌଣସି ବି ଏରର ନାହିଁ? ନୋ ଏରର ସେଣ୍ଟେନ୍ସ କୋଉଟା? ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ ଶୁଦ୍ଧି ବାକ୍ୟକୁ ସ୍ଥିର କର। ଗାଁ ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ। ଆମେ ସବୁବେଳେ ଜାଣିଛନ୍ତି ଗୋଟେ ସେଣ୍ଟେନ୍ସରେ ଗୋଟିଏ ମିନିଂ ପାଇଁ ହିଁ ଆମେ ସିଙ୍ଗୁଲାର ମାନେ କଣ ଏକବଚନ ଚିହ୍ନ ଲଗେଇ ପାରିବା। ତ ଗୋଟିଏ ଏଠି ଟିଏ ଲାଗିଲା ଆମର ଏକବଚନ ଚିହ୍ନ, ପୁଣି ଟିଏ ଏଠି କିଛି ଭୁଲ ହେଲା, ଏଠି ପାପ ଲାଗିବ। ଗୋଟିଏ ମିନିଂ ପାଇଁ ଆମେ ଗୋଟିଏ ହିଁ ଏକବଚନର ଚିହ୍ନ ଲଗେଇ ପାରିବା। ଆଇଦର ଗୋଟିଏ ଧଳା ବାଛୁରୀ କହିବା, ନହେଲେ ଧଳା ବାଛୁରୀ ଟିଏ କହିବା। ଗୋଟିଏ ଧଳା ବାଛୁରୀ ଟିଏ କହିଲେ ପାପ ଲାଗିବ। ମହାନଦୀ ଓଡ଼ିଶାର ବୃହତ୍ତମ ନଦୀ, ବିଲକୁଲ। ମନ୍ଦିରକୁ ଆବାଳ ବୃଦ୍ଧ ବନିତା, ଆବାଳ ବୃଦ୍ଧ ସମସ୍ତେ ଇଏ ପିଲାମାନେ ହବ ନାହିଁ। ଖାଇ ବସିଲେ ନଈ ବାଲି ସରେ ନୁହେଁ, ନଈ ବସିଲେ ନଈ ବାଲି, ଖାଇ ବସିଲେ ନଈ ବାଲି ସରେ ନା ବସି ଖାଇଲେ ନଈ ବାଲି ସରେ? ଖାଇ ବସିଲେ ନଈ ବାଲି ସରେ ନା ବସି ଖାଇଲେ ନଈ ବାଲି ସରେ? ଇଏ ଭୁଲ ଅଛି। ଆମର ଆନ୍ସର କଣ ହେଇଯିବ? ବି ହେଇଯିବ ରାଇଟ ଆନ୍ସର। 12 ନମ୍ବର ଅପସନ ବି ହବ। କୋଉଟା ଠିକ ପିଲାମାନେ? ଏମାନଙ୍କ ଭିତରେ ଶୁଦ୍ଧ ବାକ୍ୟ କୋଉଟା? ଏମାନଙ୍କ ଭିତରେ ପୁଣି ଶୁଦ୍ଧ ବାକ୍ୟ କହିଛି। ଆମେ ବି ସହିତ ବି ଯାଇପାରିବାନି, ଆମେ ବି ସହିତ ବି ଯାଇପାରିବାନି, କାରଣ ପିଲାମାନେ ଏଠି ଭଲସେ ଦେଖ, ଏଠି କନଫ୍ୟୁଜ ହେବାର କିଛି ପ୍ରଶ୍ନ ହିଁ ଉଠୁନି। ଏଠି ଦେଖ, ଆମର ପ୍ରଶ୍ନ, ଆମର ପୂର୍ଣ୍ଣଚ୍ଛେଦ ନାହିଁ। ଏଠି ଆମର ପୂର୍ଣ୍ଣଚ୍ଛେଦ ପିଲାମାନେ ନାହିଁ। ଦେଖ, ପୂର୍ଣ୍ଣଚ୍ଛେଦ ଥିଲେ ବାକ୍ୟ କମ୍ପ୍ଲିଟ ହେଇଥାନ୍ତା। ମନ୍ଦିରକୁ ଆବାଳ ବୃଦ୍ଧ, ଆବାଳ ବୃଦ୍ଧ ଠିକ ଲେଖା ହେଇଛି। ବର୍ଣ୍ଣିତା ସମସ୍ତେ ଯିବେ, ଏଇ ଠିକ ହବ ପିଲାମାନେ। 12 ନମ୍ବର ସି ସହିତ ଗଲେ ଠିକ ହବ। ହେଲା। ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ ଅଶୁଦ୍ଧି ବାକ୍ୟକୁ ସ୍ଥିର କର। ୟା ଭିତରେ କୋଉଟା ଅଶୁଦ୍ଧି ରହିଛି? ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ ଅଶୁଦ୍ଧି ବାକ୍ୟକୁ ସ୍ଥିର କର, କୋଉଟା ଅଶୁଦ୍ଧି ରହିଛି? ସୂର୍ଯ୍ୟ କିରଣ ଅତି ଉଜ୍ଜଳମୟ, କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଉତ୍କଳର ସ୍ୱତନ୍ତ୍ର ତାର କଳା କୌଶଳ, ଗଳ୍ପଟି ସଂକ୍ଷେପରେ ଲେଖ। ଅଶୁଦ୍ଧି ବାକ୍ୟକୁ ସ୍ଥିର କର। 13 ନମ୍ବର ଆନ୍ସର କଣ ହେଇଯିବ? 13 ନମ୍ବର ଆନ୍ସର କଣ ହେଇଯିବ? ସୂର୍ଯ୍ୟ କିରଣ ଅତି ଉଜ୍ଜଳମୟ। ଉଜ୍ଜଳମୟ ଠିକ ଲେଖା ହେଇଛି, ଉଜ୍ଜଳ ଦ୍ୱିତୀୟ ଯୋ ହବା କଥା, ଏଇ ଭୁଲ ଅଛି, ଏଇଟା ଭୁଲ ଅଛି, ବାକି ସବୁ ଗୁଡ଼ିକ ଠିକ ବୋଲି କହିପାରିବା ଆମେ। ନେକ୍ସଟ, ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ ଜଟିଳ ବାକ୍ୟକୁ ନିରୂପଣ କର। କୋଉଟା ଆମର ଏଠି ଜଟିଳ ବାକ୍ୟ? 14। ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ ଜଟିଳ ବାକ୍ୟକୁ ନିର୍ଣ୍ଣୟ କର, କୋଉଟା ଆମର ଜଟିଳ ବାକ୍ୟ? ଜଟିଳ ବାକ୍ୟ ଆମେ କାହାକୁ କହୁଛନ୍ତି? ଯେତେବେଳେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରିବ, ତାକୁ ହିଁ ଆମେ କହିବା ଜଟିଳ ବାକ୍ୟ। ତା ମାନେ ସେ ଚୋରି କଲା ଏବଂ ଦଣ୍ଡ ପାଇଲା, ଏଇଟା ତ ଆମର ଯୌଗିକ ବାକ୍ୟ ହେଇଗଲା। ସେ ଚୋରି କରି ଦଣ୍ଡ ପାଇଲା, ଏଇଟା ଆମର ସରଳ ବାକ୍ୟ ହେଇଗଲା। ସେ ଚୋରି କରିବାରୁ ଦଣ୍ଡ ପାଇଲା, ଇଏ ବି ଆମର ସରଳ ବାକ୍ୟ ହେଇଗଲା। ଏଇ ହବ ରାଇଟ ଆନ୍ସର। ଯେତେବେଳେ ସେ ଚୋରି କଲା, ସେତେବେଳେ ସେ ଦଣ୍ଡ ପାଇଲା। ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କଲେ ଆମର ଜଟିଳ ବାକ୍ୟ ହେଇଥାଏ। ସୋ ଅପସନ ଡି ହେଇଯିବ ଏଇ କ୍ୱେଶ୍ଚିନ ରାଇଟ ଆନ୍ସର। ନେକ୍ସଟ, ନିମ୍ନୋକ୍ତ ବାକ୍ୟମାନଙ୍କ ମଧ୍ୟରୁ ସରଳ ବାକ୍ୟକୁ ନିର୍ଣ୍ଣୟ କର। ୟା ଭିତରେ କୋଉଟା ସରଳ ବାକ୍ୟ? ସିଦ୍ଧାର୍ଥ ରାଜବେଶ ପରିତ୍ୟାଗ କରି ସନ୍ନ୍ୟାସୀ ବେଶ ଧାରଣ କଲେ, ସିଦ୍ଧାର୍ଥ ରାଜବେଶ ପରିତ୍ୟାଗ କଲେ ଓ ସନ୍ନ୍ୟାସୀ ବେଶ ଧାରଣ କଲେ ନା କଣ ହେଇଯିବ ରାଇଟ ଆନ୍ସର? ଆମେ ଏଠି ସେଣ୍ଟେନ୍ସ ଦେଖିବା। ସରଳ ବାକ୍ୟ ମାନେ ଗୋଟିଏ ମାତ୍ର ସମାପିକା କ୍ରିୟା। ପରିତ୍ୟାଗ କଲେ ଗୋଟେ ସମାପିକା କ୍ରିୟା, ଧାରଣ କଲେ ଆଉ ଗୋଟେ ସମାପିକା କ୍ରିୟା। ଏକାଧିକ ସମାପିକା କ୍ରିୟା ରହିଗଲା ମାନେ ଇଏ ଆମର ଯୌଗିକ ହେଇଗଲା। ଗୋଟିଏ ସମାପିକା କ୍ରିୟା ରହିବ, ଧାରଣ କଲେ। ସୋ ଆନ୍ସର ଏଇ ହେଇଯିବ ରାଇଟ ଆନ୍ସର। ସିଦ୍ଧାର୍ଥ ରାଜବେଶ ପରିତ୍ୟାଗ କରି ସନ୍ନ୍ୟାସୀ ବେଶ ଧାରଣ କଲା, ଅପସନ ଏ ହେଇଯିବ ଏଇ କ୍ୱେଶ୍ଚିନ ରାଇଟ ଆନ୍ସର। କ୍ଲିୟର ହଉଛି?